ରୟାଲ ଗୃପ ଅଫ ଇନଷ୍ଟିଚ୍ୟୁସନ ଯୁକ୍ତ 2 ବିଜ୍ଞାନ ଛାତ୍ର ହରିଶ କୁମାର ମାଝୀ ଜେକେବିକେ କଲେଜର ଟପର ହୋଇଛନ୍ତି। କଟକ ଜେକେବିକେ କଲେଜର ବିଜ୍ଞାନ ବିଭାଗର ଛାତ୍ର ହରିଶ କୁମାର ମାଝୀ 534 ନମ୍ବର ରଖି ଟପର ହୋଇଛନ୍ତି।
ମୋ ନାମ ହେଉଛି ହରିଶ କୁମାର ମାଝୀ। ମୁଁ ରୟାଲ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି। ମୋର ଜେକେବିକେ ଗଭ୍ ସେକେଣ୍ଡାରୀ ସ୍କୁଲରେ +2 ସାଇନ୍ସରେ ପଢ଼ୁଥିଲି। ମୋ ସାଇନ୍ସରେ 89% ରହିଛି। ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ଜେକେବିକେ ଟପର ହେଇଛି। ଦିନକୁ 5 ଘଣ୍ଟା ମିନିମମ୍। ଆଉ ଏହା ଶ୍ରେୟ ମୁଁ ନିଜ କୋଚିଂ ଇନଷ୍ଟିଚ୍ୟୁଟ୍ର ସାର୍ମାନଙ୍କୁ ଦେବି ଏବଂ ମୋ ବାପା ମାଆଙ୍କୁ ଦେବି। ବିଟେକ୍ କରିବାର ଅଛି, ଇଞ୍ଜିନିୟର।
ଚୌଦ୍ୱାର କଳିଙ୍ଗ ଛକସ୍ଥିତ ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଯୁକ୍ତ 2 ପରୀକ୍ଷାରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ବିଦ୍ୟାର୍ଥୀମାନଙ୍କୁ ମିଳିଛି ଶତପ୍ରତିଶତ ସଫଳତା। ଅନ୍ୟପକ୍ଷରେ ଏହି ଇନଷ୍ଟିଚ୍ୟୁସନ ହରପ୍ରିୟା ରାଉତ 508 ନମ୍ବର ରଖି ଚୌଦ୍ୱାର କଲେଜର ତୃତୀୟ ଟପର ହୋଇପାରିଛନ୍ତି। ବିଜ୍ଞାନରେ 30 ଜଣ ବିଦ୍ୟାର୍ଥୀଙ୍କ ମଧ୍ୟରୁ 14 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବାଣିଜ୍ୟରେ 17 ଜଣଙ୍କର ମଧ୍ୟରୁ 13 ଜଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ପରିଡ଼ା। ମୁଁ ରୟାଲ ଇନଷ୍ଟିଚ୍ୟୁଟ୍ରେ +2 କରିଛି। ମୋର 83% ମାର୍କରେ ମୁଁ ପାସ୍ କରିଛି। ବହୁତ ଖୁସି ଅଛି। ଶ୍ରେୟ ମୋ ବାପା ମାମା ଆଉ ମୋର ରୟାଲ ସାର୍ ମ୍ୟାମ୍ ମାନଙ୍କୁ ଦେଉଛି।
ଆଗକୁ
ସିଏ। ମୋ ନାଁ ହରପ୍ରିୟା ରାଉତ। ମୁଁ ରୟାଲ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି। ମୋର କଲେଜ ହେଲା ଚୌଦ୍ୱାର କଲେଜରେ ପଢ଼ୁଥିଲି ଏବଂ ଏଥିରେ ମୁଁ 84% ମାର୍କ ରଖିଛି। ଏଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ଆମ ସାର୍ମାନଙ୍କୁ, କୋଚିଂରେ ଆମକୁ ଏପରି ଗାଇଡ଼ାନ୍ସ ଦେଇଥିବାରୁ ଏବଂ ମୋ ବାପା ମାଆଙ୍କୁ ସବୁକିଛି ସମର୍ପଣ କରୁଛି ଏବଂ ଏଥିପାଇଁ ମୋତେ ହାର୍ଡ଼ୱାର୍କ ଆଉ will power ଆଉ ଗୁରୁଜନମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର। ପରେ ମୁଁ ମେଡ଼ିକାଲ କରିବା ପାଇଁ ଚେଷ୍ଟା କରିବି।
ଚୌଦ୍ୱାର କଲେଜ। ମୋର ଭଲ ରେଜଲ୍ଟ ଆସିଛି, 75% ଆସିଛି। ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ସମସ୍ତ ସାର୍ ମ୍ୟାମ୍କୁ ଦେବି ଆଉ ବାପା
ଆଗକୁ
କାମ କରିବାର ଅଛି।
मेरा नाम अहमद रज़ा है। मैं रॉयल इंस्टीट्यूट का स्टूडेंट हूँ कॉमर्स में। मैंने 2 साल यहाँ से पढ़ाई की है। मेरा रिजल्ट अभी 89% आया है। मैं 536 मार्क लाया हूँ 600 से। इसका श्रेय सबसे पहले मैं अपनी मम्मी और पापा को देना चाहूँगा, उसके बाद मेरे टीचर्स को। स्पेशली जोशना मैम और सुशांत सर ने हमारा बहुत हेल्प किया है। उनके बिना ये नहीं हो पाता और मेरे दोस्तों ने भी मेरा बहुत साथ दिया है। बस एक चीज़ बोलूँगा बाकी आने वाले बच्चों के लिए जो अगले साल एग्ज़ाम देने वाले हैं, अपने एमआईएल और इंग्लिश सब्जेक्ट में थोड़ा फोकस करना। उसी की वजह से मार्क्स उठ भी सकता है और कम भी हो सकता है। उसको अगर तुम बेटर करोगे तो तुम्हारा अल्टीमेटली अच्छा हो ही जाएगा। Thank you. मैं चाहता हूँ कि मैं एमबीए करना चाहता हूँ आईआईएम पुणे या फिर आईआईएम इंदौर से। देखते हैं क्या होता है।
Thank you.
For the best.
ଯାହାକୁ ନେଇ ଆଜି ଇନଷ୍ଟିଚ୍ୟୁସନ ପରିସରର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଅକ୍ଷୟ ପ୍ରସାଦ କର, ମୁଁ ରୟାଲ ଇନଷ୍ଟିଚ୍ୟୁଟ୍ର ପରିଚାଳନା ନିର୍ଦ୍ଦେଶକ ଅଛି ଆଉ।
ସାର୍, କ'ଣ
100% ରେଜଲ୍ଟ ହେଇଛି। ଦୀର୍ଘ 13-14 ବର୍ଷ ହେଲା ଆମ ଇନଷ୍ଟିଚ୍ୟୁଟ୍କୁ। ଆଉ ଏ ଇନଷ୍ଟିଚ୍ୟୁଟ୍ କେବଳ ଆମ ଟିଚର ଯେଉଁ ରେଜଲ୍ଟ ହେଇଛି, ସେଥିରେ ଆମ ଟିଚର୍ସ ମାନଙ୍କର, ଆମ ଷ୍ଟାଫ୍ ମାନଙ୍କର ମିଳିତ ସହଯୋଗରେ ଆଜି ଏ ରେଜଲ୍ଟ ଆମେ ପାଇପାରିଛୁ। ଆଉ ଯିଏକି ଏ ବର୍ଷ ସବୁଠାରୁ ଭଲ ରେଜଲ୍ଟ ହେଇଛି, ଜେକେବିକେର ଟପର ବି ଆମ ପାଖରେ ସାଇନ୍ସର ଜେକେବିକେର ଟପର ଅଛନ୍ତି। ଚୌଦ୍ୱାର କଲେଜର ଟପ୍ 3ରେ ମଧ୍ୟ ଚୌଦ୍ୱାର କଲେଜରେ ଅଛନ୍ତି। ସାଇନ୍ସ କମର୍ସର ମଧ୍ୟ 90% ଆମର ରେଜଲ୍ଟ କରିଛି। ଆଉ 100%, ଅଲ୍ ଓଭର 100% ରେଜଲ୍ଟ ହେଇଛି। ସାଇନ୍ସରେ ଆମର 31ଟା ପିଲା ଥିଲେ, ତା ଦେହରୁ ଆମେ 15ଟା ଫାର୍ଷ୍ଟ କ୍ଲାସ୍ ପାଇଛୁ। ଆଉ କମର୍ସରେ 17ଟା ପିଲା ଥିଲେ, 13ଟା ଫାର୍ଷ୍ଟ କ୍ଲାସ୍ ଆଉ 4ଟା ସେକେଣ୍ଡ କ୍ଲାସ୍ ଆମର ହେଇଛି।
କରିବେ?
ଆଗକୁ ଆମେ ଆଶା କରୁଛୁ, ଏଇ ବର୍ଷ ଯେଉଁ ବ୍ୟାଚ୍ ଅଛନ୍ତି, ଆମେ ତାଠାରୁ ଆମେ ଯେମିତି ଚୌଦ୍ୱାର କଲେଜର ଆମ ଟାର୍ଗେଟ୍ ଥିଲା ଏଥର ଚୌଦ୍ୱାର କଲେଜର ଟପର, କିନ୍ତୁ ଦୁର୍ଭାଗ୍ୟବଶତଃ ଅଳ୍ପ କିଛି ମାର୍କ ପାଇଁ ସେ କଟିଯାଇଛି। ବଟ୍ ଆମ ଟାର୍ଗେଟ୍ ଅଛି ସବୁବେଳ ପାଇଁ ୟାଠାରୁ ଆହୁରି ଭଲ ରେଜଲ୍ଟ କରିବୁ। ଆଉ ଟିଚିଂ ଫାକଲ୍ଟି ଆମର ଯେଉଁ ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ସେଇ ଫାକଲ୍ଟି ଆମେ ରଖିଛୁ, ଯେଉଁକି ରେଜଲ୍ଟ ଆମର ସେଇପାଇଁ ଭଲ ହେଉଛି। ଆଶା ଅଛି ଆଗକୁ ମଧ୍ୟ ଆହୁରି ଭଲ ରେଜଲ୍ଟ କରିବୁ।